ସମୟ ଆସିଲେ ସମସ୍ତେ ନିଜ ନିଜର ଅଭିନୟ ସାରି କାଳର ନିର୍ଦ୍ଦେଶରେ ବାହୁଡ଼ି ଯିବେ। ଯେଉଁମାନେ ସ୍ୱଦେହରେ ନଥାଇ ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ରହିଥାନ୍ତି, ସେମାନେ କାଳଜୟୀ। ଠିକ୍ ସେମିତି ଜଣେ ଆଦର୍ଶ ଶିକ୍ଷକ, ସଫଳ ଚାଷୀ ଏବଂ ଅଭିନେତା ଥିଲେ ଫକୀରଚରଣ ଦାସ। ସାର୍ଙ୍କ ଅମାୟିକ ସ୍ନେହ ପରକୁ ଆପଣାର କରିଥିଲା। ଆମେ ଯଦି ସେହି ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା, ତେବେ ଫକୀର ସାର୍ଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଏକାଦଶ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ସମସ୍ତେ ଆଜି ତାଙ୍କର ସ୍ମୃତିଚାରଣ ସଭାରେ ତାଙ୍କୁ ମନେ ପକାଇ ଆମେ ମନ ଦୁଃଖ କରୁଛନ୍ତି। ଯେଝା ଘରକୁ ଯେଝା ଆମେ ସମସ୍ତେ ଫେରିଯିବା, କିନ୍ତୁ ତାଙ୍କର ସ୍ମୃତି ସବୁଦିନ ପାଇଁ ଆମ ମନେ ରହିବ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ବର୍ଗକୁ ପ୍ରଭୁ ଜଗନ୍ନାଥ ଶାନ୍ତିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଫକୀରଚରଣ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଆଲିଆବାଦଠାରେ ଆଦର୍ଶ ଶିକ୍ଷକ ଫକୀରଚରଣ ଦାସଙ୍କ ସ୍ମୃତିଚାରଣ ସଭା ବିଶିଷ୍ଟ ଶିକ୍ଷାବିତ୍ ଲୋକନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବାବାଜୀ ଚରଣ ଦାସ, ଅଜୁନୀ ଚରଣ ରାଉତ, ଇଂ ବିଚିତ୍ରାନନ୍ଦ ଜେନା, ନୀଳମଣି ସାମଲ, ଡକ୍ଟର ଭାଗ୍ୟଧର ସାହୁ, ବିଷ୍ଣୁଚରଣ ମହାନ୍ତି, ଦେବେନ୍ଦ୍ର କୁମାର ଦାସ, ଅଶୋକ କୁମାର ଦାସ, ଦିବାକର ଜେନା, ସୁରମୋହନ ମହାପାତ୍ର, ମକରଧ୍ୱଜ ସାହୁଙ୍କ ସମେତ ବହୁ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଫକୀର ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଡକ୍ଟର ନୃସିଂହଚରଣ ବେହେରାଙ୍କ ମୁଖ୍ୟ ସମ୍ପାଦନାରେ ପ୍ରକାଶିତ ସ୍ମରଣିକା ପ୍ରଣମ୍ୟ ଗୁରୁଜୀଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ,